ବ୍ୟାସନଗରର ଚଳନ୍ତି ଇତିହାସ ପ୍ରଫେସର ପଦ୍ମନାଭ ମଲ୍ଲ। ପ୍ରଫେସର ପଦ୍ମନାଭ ମଲ୍ଲଙ୍କ 85ତମ ଜନ୍ମଦିନ ପାଳନ। ବ୍ୟାସନଗର ସହରର ବିକାଶ ପଥରେ ଯେଉଁମାନଙ୍କର ନିସ୍ୱାର୍ଥପର ଅବଦାନ ରହିଛି, ସେମାନଙ୍କ ମଧ୍ୟରୁ ସର୍ବଜ୍ଞ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ତଥା ସର୍ବଜନପ୍ରିୟ ଅଧ୍ୟକ୍ଷ ପ୍ରଫେସର ପଦ୍ମନାଭ ମଲ୍ଲ ହେଉଛନ୍ତି ଅନ୍ୟତମ। ଆଜି ହେଉଛି ବ୍ୟାସନଗର ଇତିହାସ ପୁସ୍ତକର ରଚୟିତା ପ୍ରଫେସର ପଦ୍ମନାଭ ମଲ୍ଲଙ୍କ 85ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବହୁ ସଂଖ୍ୟକ ବୁଦ୍ଧିଜୀବୀ, ପୁରାତନ ଛାତ୍ରଛାତ୍ରୀ, ଶୁଭେଚ୍ଛୁ ଓ ପ୍ରଶଂସକ ତାଙ୍କ ବାସଭବନରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ବ୍ୟାସନଗର ଶିକ୍ଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ସମାଜସେବାରେ ତାଙ୍କର ଅବଦାନକୁ ସ୍ମରଣ କରି ତାଙ୍କୁ ବ୍ୟାସ ମାଟିର ସୁଯୋଗ୍ୟ ସନ୍ତାନ ଓ ବ୍ୟାସନଗରର ଚଳନ୍ତି ଇତିହାସ ବୋଲି ମତବ୍ୟକ୍ତ କରିଥିଲେ। 1941 ମସିହା ଅକ୍ଟୋବର 8 ତାରିଖରେ ଯାଜପୁର ଜିଲ୍ଲାର ବ୍ୟାସନଗରର ସହରସ୍ଥିତ ନଟପଡ଼ା ଗ୍ରାମରେ ତାଙ୍କର ଜନ୍ମ। 1966 ମସିହା ଫେବୃଆରୀ 21 ତାରିଖରେ ଖଲିକୋଟ ସରକାରୀ ମହାବିଦ୍ୟାଳୟର ଅଧ୍ୟାପନା ବୃତ୍ତି ଆରମ୍ଭ କରିଥିଲେ ମଧ୍ୟ ନିଜ ଜନ୍ମମାଟିର ଉଚ୍ଚଶିକ୍ଷାର ବିକାଶର ମୋହ ତାଙ୍କୁ ସେଠାରେ ବାନ୍ଧି ପାରିନଥିଲା। ଫଳରେ ତତ୍କାଳୀନ କଲେଜ ଅଧ୍ୟକ୍ଷ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଡକ୍ଟର ମାୟାଧର ମାନସିଂହଙ୍କ ବାରଣ ସତ୍ତ୍ୱେ ସରକାରୀ ଅଧ୍ୟାପକ ଚାକିରି ଛାଡ଼ି ଯୋଗ ଦିଅନ୍ତି ନୂତନ ଭାବେ ପ୍ରତିଷ୍ଠିତ ବ୍ୟାସନଗର ମହାବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ଭାବରେ ଜୁଲାଇ 7 ତାରିଖ 1966 ମସିହାରେ। ବ୍ୟାସନଗର କଲେଜ ସମେତ ପାଞ୍ଚଟି ମହାବିଦ୍ୟାଳୟ, ସୁବର୍ଣ୍ଣରେଖା ମହାବିଦ୍ୟାଳୟ ବାଲିଆପାଳ, ଉପେନ୍ଦ୍ରନାଥ ଶାରଦା ମହାବିଦ୍ୟାଳୟ ମୁଗପାଳ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଚଣ୍ଡିଖୋଲ, ବୀରମହାରାଜପୁର କଲେଜ ସୋନପୁରର ଅଧ୍ୟକ୍ଷ ତଥା ଦେବଗଡ଼ କଲେଜ, ଆନନ୍ଦପୁର କଲେଜ, ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଅଧ୍ୟାପନା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।